ଏ ମାଷ୍ଟର, କାଇଁ ପାଟି କରୁଛୁ? କାଇଁ ପାଟି କରୁଛୁ? ଯେତେ ପାଟି କଲେ ବି ତୋ ଝିଅ ଏଠୁ ମୁକୁଳିବା କଷ୍ଟ। ଚାଲ ଚାଲ, ବାହାର ଏଠୁ, ବାହାର।
ଶୁଣନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଝିଅକୁ ଆପଣମାନେ ଛାଡ଼ି ଦିଅନ୍ତୁ। ମତେ କୁହନ୍ତୁ, ମୋ ଝିଅ ଯଦି କିଛି ଭୁଲ କରିଛି, କିଛି ଅପରାଧ କରିଛି, ଆମକୁ କ'ଣ କରିବାକୁ ପଡ଼ିବ?
ହଁ, ଏତେବେଳକୁ ଯାଇକି ଠିକ ପ୍ରଶ୍ନ ପଚାରିଲ। ବିଶ୍ୱଜିତ ବାବୁ, ମତେ ଲାଗୁଛି ଏବେ ଆଙ୍କ କଥା ଟିକେ ବୁଝିବା ଦରକାର।
ଠିକ ଅଛି, ଯଦି ସେମାନେ ଭୁଲକୁ ସୁଧାରିବା ପାଇଁ ଚାହୁଁଛନ୍ତି ତାହେଲେ ଆମେ ତାଙ୍କୁ ଗୋଟେ ସୁଯୋଗ ଦେବା। ବାରିକ।
ନିଅନ୍ତୁ।
ଏଇଟା କ'ଣ?
Agreement paper. Sign କରି ଦି ଜଣଙ୍କ ସାଇନ୍ ଦରକାର। ମାନେ ତମେ ତମ ଘରଟାକୁ ଆମ ସାର୍ଙ୍କୁ ବିକିଦେଲ ବୋଲି ସ୍ୱାମୀ ସ୍ତ୍ରୀ ଗୋଟେ ଗୋଟେ ସାଇନ୍ କରିଦେବ, ବାସ୍। ତାପରେ ଆପଣଙ୍କ ଝିଅ କଥା ଆମେ ବୁଝିବା, ତାକୁ କେମିତି ବାହାରକୁ ବାହାରିବ ସେ କଥା ଆମେ ଚିନ୍ତା କରିବୁ। ତମେ ଖାଲି
ଏସବୁ ଆପଣମାନଙ୍କର ବଦମାସି, ବ୍ଲାକମେଲିଂ କରୁଛନ୍ତି ଆପଣମାନେ, ନିଜ ପାୱାରର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି। ଆଚ୍ଛା ବିଶ୍ୱଜିତ ବାବୁ, ଆପଣ ଜଣେ ପୋଲିସ ଇନ୍ସପେକ୍ଟର ଆଉ ଆପଣଙ୍କ ଭାଇ MLA, ତା ବୋଲି ଆପଣ ଯାହା ଚାହିଁବେ ତାହା କରିଦେବେ? ନାଇଁ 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 ନାଇଁ, ଆପଣ ସେମିତି ବିଲକୁଲ କରିପାରିବେନି। କୌଣସି ଲୋକର ବିନା ଇଚ୍ଛାରେ ତାଠୁ ତା ଘର ଆପଣ ନେଇପାରିବେନି।
ଓ ମ୍ୟାଡ଼ାମ, ତମ ନିଜ କଥା ତମେ ନିଜେ ଚିନ୍ତା କର। ଏଟା ଥାନା, ତମ କଲେଜ ନୁହେଁ ଯେ ତମେ ଯାହା କହିବ ଆମେ ତମ ଅର୍ଡର ମାନିବୁ।
ଦେଖନ୍ତୁ, ଆମ ପାଖରେ ସମୟ ବହୁତ କମ୍। ଦୁର୍ଗାକୁ ହାଜତରୁ ମୁକୁଳାଇବା ପାଇଁ ଯାହା କରାଯାଇପାରିବ ସବୁ ବାଟ ଆମେ କହିଲୁ, ବାକି ଆପଣ ଚିନ୍ତା କରନ୍ତୁ କ'ଣ କରିବେ।
ଆରେ ମାଷ୍ଟର, ଟିକେ ଭଲ ଭାବରେ ଚିନ୍ତା କର, ଟିକେ ମାଷ୍ଟ୍ରିଆ ବୁଦ୍ଧି ଖଟା। ହଁ ଦେଖ, ଗୋଟେ ଝିଅ ତ ଘରୁ ଫେରାର ହେଇକି ଯାଇକି ବାହା ହେଲା, ତାପରେ ଏବେ ଆଉ ଗୋଟେ ଝିଅ ହାଜତରେ। ଥାନା ହାଜତରୁ ଜେଲକୁ ଯିବାକୁ ବେଶୀ ସମୟ ଲାଗିବନି, ମାତ୍ର 24 ଘଣ୍ଟା। 24 ଘଣ୍ଟା ପରେ କୋର୍ଟ ଫରୱାର୍ଡ। ଏ ମାଷ୍ଟର, ତୋର ଏ ମାଷ୍ଟ୍ରିଆ ଚପଲ ଘୋରି ହେଇଯିବ, କୋର୍ଟକୁ ଦୌଡ଼ୁଥିବୁ, ଚପଲ ଘୋରି ହେଇଯିବ, ହେଲେ ତୋ ଝିଅକୁ ମୁକୁଳେଇ ପାରିବୁନି।
ଦେଖନ୍ତୁ, ବାଦଲ ଯାହା କହୁଛି ଠିକ୍ କହୁଛି। ସାମାନ୍ୟ ଟିକେ ଅହଙ୍କାର ପାଇଁ ଆପଣ ଆଉ ଗୋଟେ ଝିଅର ଭବିଷ୍ୟତ କାହିଁକି ନଷ୍ଟ କରୁଛନ୍ତି? ଆଁ?
ଆରେ ଘରଟା ଚାଲିଗଲେ ତମେ ବୁଢ଼ା ବୁଢ଼ୀ ଆଉ କୋଉଠି ଯାଇକି ମୁଣ୍ଡ ଗୁଞ୍ଜିଦବ? ହଁ, କିନ୍ତୁ ଝିଅର ଇଜ୍ଜତଟା ଚାଲିଗଲେ ସାରା ଜୀବନ ସାରା ଜୀବନ ଏବେ ଯେମିତି କାନ୍ଦୁନ କି ସେମିତି କାନ୍ଦୁଥିବ, ତମ ଆଖିରୁ ଲୁହ ଶୁଖିବନି।
କୁହନ୍ତୁ, ଘର ଦରକାର ନା ଝିଅ?
ଓହୋ, ଏତେ ଭାବୁଛ କ'ଣ ମ? ନିଅ, ପେପର ତ ତମ ହାତରେ ଅଛି। ଆରେ କଲମ ଫଲମ ଦିଅ, ସାଇନ୍ କରି। ହଁ ହଁ ହଁ, କିଛି ଭାବନି, ଆଉ ଭାବିବାକୁ ସମୟ ନାହିଁ, ଝିଅ କଥା ପରା। ହଁ, ସାଇନ୍ କର।
ବହୁତ ହେଇଗଲା ଆପଣମାନଙ୍କୁ ଗୁଣ୍ଡାରାଜ, ବହୁତ ସହିଗଲେଣି। ମୁଁ ଭାବିଥିଲି ଇନ୍ଦ୍ରଜିତ ମହାରଥୀ ଗୋଟେ ବହୁତ ବଡ଼ ଲୋକ, ହେଲେ ସେ ଏମଏଲଏ ହେବା ଗର୍ବରେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରିଚାଲିଛି, ଆମମାନଙ୍କୁ ଶାନ୍ତିରେ ରହିବାକୁ ଦଉନି। ସେ ଜାଣିପାରୁନି ଆମେ ମାନେ ହଉଛୁ ଗୋଟେ ଗୋଟେ ସାଧାରଣ ଜନତା। ଆଉ ଏବେ ମୁଁ ଦେଖେଇଦେବି ଜଣେ ସାଧାରଣ ଜନତା କ'ଣ କରିପାରେ। ମୁଁ ମୋ ଝିଅ ପାଇଁ ଲଢ଼ିବି, ଆଉ ସେ ଇନ୍ଦ୍ରଜିତ ମହାରଥୀକୁ ମୋ ଘରର ଇଞ୍ଚେ ଜାଗା ବି ଦେବିନି।
ଇଏ ତମେ କ'ଣ କଲ? ଏମାନଙ୍କ ସହିତ କଳି ଝଗଡ଼ା କରିକି କିଛି ବି ଲାଭ ନାହିଁ। ଆମ ଦୁର୍ଗା ହାଜତରେ ଅଛି, ସେ ମୁକୁଳିବ କେମିତି? ଆମକୁ ତାକୁ ଯେମିତି ହେଲେ ବି ମୁକୁଳେଇବାକୁ ପଡ଼ିବ। ଆଉ ଯଦି ତମେ ଏମିତି କଥା କହିବ ତାହେଲେ ତା ଅବସ୍ଥା କ'ଣ ହବ?
ବୋଉ, ତୁ ମୋ ପାଇଁ ଚିନ୍ତା କରନି। ତୋ ଝିଅ ଏତେ ବି ଦୁର୍ବଳ ନୁହଁ ଯେ ସେମାନେ ତାର କ୍ଷତି କରିପାରିବେ। ନନା ଯାହା କହୁଛନ୍ତି ଠିକ କହୁଛନ୍ତି। ଏ ରାକ୍ଷସମାନଙ୍କ ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ।
ଦେଖ ଦେଖ, ଦୁର୍ଗା କଥାରେ ତମେ ଭାସି ଯାଅନି। ଭଲ ଭାବରେ ଆଉଥରେ ଟିକେ ଚିନ୍ତା କର। ଏତେ ବଡ଼ ନିଷ୍ପତ୍ତି ତମେ ନିଅନି। ମୋ କଥା ଟିକେ ଶୁଣ, ବୁଝିବାକୁ ଚେଷ୍ଟା କର ତମେ।
ମୁଁ ମୋ କଥା କହିସାରିଛି ଲତା, ଆଉ ଯୋଉ ପାଦ ମୁଁ ଥରେ ଆଗକୁ ବଢ଼େଇ ସାରିଛି ସେ ପାଦ ଆଉ କେବେ ହେଲେ ପଛଘୁଞ୍ଚା ଦବନି। ମୁଁ ଯିବି, ମୁଁ ଓକିଲ ଡାକିବି, ମୋ ଝିଅକୁ ଏଠୁ ନେଇଯିବି, ଆଉ ଦେଖିବି ସେମାନେ କେତେ ଦିନ ପର୍ଯ୍ୟନ୍ତ ମୋ ଝିଅକୁ ଏଠି ବନ୍ଦ କରି ରଖିବେ। ତୁ ଚିନ୍ତା କରନି ଦୁର୍ଗା, ମୁଁ ଆସୁଛି, ତୋ ବାପା ଏଠିକି ଆସୁଛି।
ସେ।
ଫାଇଲ୍ କାଲି ସକାଳ ସୁଦ୍ଧା ମୋ ଟେବୁଲରେ ପହଞ୍ଚିବା ଦରକାର। କିଏ କ'ଣ କହୁଛି I don't care.
Hello, hi Gunjan.
ତମେ ଏଠି କାହିଁକି ଆସିଛ? ତମର ମୋ ସାଙ୍ଗରେ କ'ଣ କାମ ଅଛି?
ଗୁଞ୍ଜନ ଦେଖ, I'm really so sorry, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି ମୁଁ? ମୁଁ ତମକୁ ଠିକ୍ ବୁଝିଛି। ତମେ ଜଣେ ନିହାତି ସ୍ୱାର୍ଥପର ମଣିଷ। କାମ ଥିଲାବେଳେ ଆସି ଗୋଡ଼ ଧରିଦବ, ଆଉ କାମ ସରିଗଲେ ମୁହଁକୁ ବି ଚାହିଁବନି।
ଗୁଞ୍ଜନ।
ନା ନିଅନି ତମେ ମୋର। କ'ଣ କହୁଥିଲ ତମେ ସେଦିନ? ମୁଁ କେବଳ ତମକୁ ଭଲ ପାଏ, ତମ ବିନା ମୁଁ ବଞ୍ଚି ପାରିବିନି। ବଞ୍ଚି ପାରିବନି ଯଦି ସେ ସ୍ତୁତି ସାଙ୍ଗରେ କୁଆଡ଼େ ଯାଇଥିଲ? ମୁଁ ତମକୁ ଲକ୍ଷେ ଥର ଫୋନ୍ କରିଛି, ତମେ ମୋ ଫୋନ୍ କାହିଁ ରିସିଭ୍ କରିନଥିଲ? କୁହ, କ'ଣ କାମ ସରିଗଲା ମୋ ପାଖରୁ ନା ସ୍ତୁତିକୁ ପାଇ ମୋତେ ଭୁଲିଗଲ?
ଗୁଞ୍ଜନ, ଗୁଞ୍ଜନ ପ୍ଲିଜ୍, ମୁଁ ତମକୁ ସେଦିନ ବାବାଙ୍କ ବିଷୟରେ ସବୁ କହିଥିଲି ନା। ଗୁଞ୍ଜନ, ବାବାଙ୍କଠୁ ମୁକ୍ତି ପାଇବା ଏତେ ସହଜ ନୁହେଁ। ସିଏ ତାଙ୍କ ଗାଦିକୁ ଏତେ ଭଲ ପାଇ ବସିଛନ୍ତି ଯେ ମାନେ ମୁଁ ତାଙ୍କ ପୁଅ, ମୋ ଖୁସି, ମୋ ଭଲ ପାଇବାକୁ ବି ସେ ବାଜି ଲଗେଇ ଦେଇଛନ୍ତି। ଗୁଞ୍ଜନ, କ'ଣ କରିବା, ବାବା ତ ସେଇଭଳିଆ। ସେ ଯାହା ଥରେ ଭାବି ଦେଇଥିବେ ସେଇଟା ହାସଲ କରିବାଟା ହିଁ କରିବେ, କଳେ ବଳେ କୌଶଳେ ଯେମିତି ହେଲେ ହାସଲ କରିବେ। ଛାଡ଼ ଛାଡ଼ ସେସବୁ କଥା। ଗୁଞ୍ଜନ, ମୁଁ ତମକୁ କେବଳ ଗୋଟାଏ କଥା କହିବାକୁ ଚାହେଁ। ମୁଁ ତମକୁ ଭଲ ପାଏ, କେବଳ କେବଳ ତମକୁ ଭଲ ପାଏ। ଦେଖ ତମ ପାଇଁ କ'ଣ ଅଛି, ଦେଖ, ହାତରେ ଧରିକି ଦେଖ।
ମୋତେ ବୋକା ଭାବିଛ? ସେଠି ସ୍ତୁତି ସାଙ୍ଗରେ ଯାଇକି ହନିମୁନ୍ କରିବ ଆଉ ଏଇଠି ଆସି ଗିଫ୍ଟ ନେଇକି କହିବ ଗୁଞ୍ଜନ ମୁଁ ତୋତେ ଭଲ ପାଏ। ତମ ଭଳି ପୁଅମାନଙ୍କୁ ମୁଁ ଠିକ୍ ସେ ଚିହ୍ନିଛି।
କ'ଣ କହିଲ? ହନିମୁନ୍? ହନିମୁନ୍ ନା ଫନିମୁନ୍? ଯଦି ମୋ କଥାକୁ ତମର ବିଶ୍ୱାସ ହଉନି ତାହେଲେ ନିଜ ଆଖିରେ ଦେଖ, ସ୍ତୁତି ସାଙ୍ଗରେ ମୋର ହନିମୁନ୍ ମାନେ ଟର୍ଚର ଆରମ୍ଭ। ଦେଖ ଦେଖ। ଗୁଞ୍ଜନ, ଏ ସ୍ତୁତି ଖୁବ୍ ଶୀଘ୍ର ସେ ଘର ଛାଡ଼ିକି ଚାଲିଯିବ। ତାପରେ ଆମ ରାସ୍ତା ପୁରା ସଫା। ତାପରେ ଆମେ ଦି ଜଣ ବାହାକି ବହୁତ ଖୁସିରେ ରହିବା।
Thank ଗଡ୍, ମୁଁ ତମ ବାବଦରେ କ'ଣ ନାହିଁ କ'ଣ ଭାବୁଥିଲି, ଏବେ ଜାଣିଲି ତମେ ମୋତେ ବହୁତ ଭଲ ପାଅ। I love you Sambhav, I love you so much.
ନିଅନ୍ତୁ ଇନ୍ସପେକ୍ଟର ସାର୍, ଆପଣଙ୍କ ମନ ଖୁସି କଲା ଭଳିଆ ଟଙ୍କା ମୁଁ ନେଇକି ଆସିଛି। ଏ ଟଙ୍କା ନିଅନ୍ତୁ ଆଉ ଦୁର୍ଗାଙ୍କୁ ଛାଡ଼ି ଦିଅନ୍ତୁ।
ବା ଅଭିନବ ବା, ତୋ ବାପ ଅର୍ଜିତ ଟଙ୍କାକୁ ଆଣି ପାପ କାମରେ ବାଧା ସୃଷ୍ଟି କରୁଛୁ।
କ୍ଷମା କରିବେ, ଏ ଟଙ୍କା ଆପଣଙ୍କର ଭାଇଙ୍କର ନୁହଁ, ଏ ଟଙ୍କା ମୋର।
ମୁଁ ନିଜେ ଇନକମ୍ କରି ଏ ଟଙ୍କା ଆଣିଛି, ହକ୍ ପଇସା ମୋର। ମୁଁ ମୋର ସବୁ କ୍ୟାମେରା ଆଉ ଗ୍ୟାଜେଟ୍ସକୁ ବିକ୍ରି କରିଦେଇଛି। ତାକୁ ବିକ୍ରି କରି ମୁଁ ଏ ଟଙ୍କା ଆଣିଛି। ନିଅ ଏ ଟଙ୍କା ଆଉ ଦୁର୍ଗାଙ୍କୁ ଛାଡ଼ିଦିଅ।
ସରି ଅଭିନବ, ଯେ ପର୍ଯ୍ୟନ୍ତ ତୋ ବାପା ନିଜେ ଆସି ଏ କେସ୍ ନ ଉଠେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଦୁର୍ଗାକୁ କୁଆଡ଼େ ବି ଛାଡ଼ିପାରିବୁନି।
ଅଭିନବ,
ହେ ପ୍ରଭୁ, ଦୁର୍ଗା ଯେମିତି ନ ଶୁଣିଥାନ୍ତୁ ଯେ ତାଙ୍କୁ ଆରେଷ୍ଟ କରିଥିବା ଲୋକ ଜଣକ ହେଉଛନ୍ତି ମୋ ବାବା। ତାହେଲେ ବାବାଙ୍କ କଥା ଭାବି ମୋ ପ୍ରତି ମଧ୍ୟ ତାଙ୍କ ମନରେ ଘୃଣା ଆସିବ।
ଅଭିନବ, ତମେ ଏଇଠି କଣ କରୁଛ?
ଓହୋ, ଯାହା ହଉ ଦୁର୍ଗା ବାବାଙ୍କ କଥା ଶୁଣି ନାହାନ୍ତି ତାହେଲେ। ତମେ ଆରେଷ୍ଟ ହେବାର ଶୁଣିକି ମୁଁ ଏଠିକୁ ଚାଲି ଆସିଲି ଦୁର୍ଗା।
ଅଭିନବ, ମୁଁ ନିର୍ଦ୍ଦୋଷ, ମୁଁ କିଛି ବି କରିନି। ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ ମାରିବା ପାଇଁ ସେଠି ଯାଇନଥିଲି। ଆଉ ଜାଣିଛ, ସେ ମୋ ବ୍ୟାଗରେ ସେ ବନ୍ଧୁକ କେମିତି ଆସିଲା ସେ ବିଷୟରେ ବି ମୁଁ କିଛି ଜାଣିନି ଅଭିନବ। ମୁଁ ସତ କହୁଛି, ମୁଁ କିଛି ବି ଜାଣିନି, ମୁଁ ନିର୍ଦ୍ଦୋଷ। ସେମାନେ ଜାଣି ଜାଣି ମତେ ଫସଉଛନ୍ତି ଅଭିନବ, ମତେ ଜାଣି ଜାଣି ଫସଉଛନ୍ତି।
ବାସ୍ ବାସ୍ ଦୁର୍ଗା, ବାସ୍। ମୋ ଆଗରେ ତମେ ତମ ନିଜକୁ ପ୍ରମାଣ କରାଇବା କିଛି ବି ଦରକାର ନାହିଁ ଦୁର୍ଗା। କାହିଁକି ଜାଣିଛ? କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ତମେ କ'ଣ ଆଉ ଏଇମାନେ କ'ଣ। ନାଇଁ ଦୁର୍ଗା, ନାଇଁ, ତମେ କାନ୍ଦନି। ତମେ ହସିଲେ ନା ବହୁତ ସୁନ୍ଦର ଦେଖାଯାଅ। ଆଉ ଏ ଲୁହ ତମକୁ ସୁନ୍ଦର ଦେଖାଯାଉନି। ପ୍ଲିଜ୍ ତମେ କାନ୍ଦନି।
ଅଭିନବ ବାବଦରେ ସବୁ କଥା ଭାଇଙ୍କ ଆଗରେ କହିବାକୁ ପଡ଼ିବ।
କେବଳ ତମେ ହିଁ ମତେ ହସେଇ ପାରୁଛ ଅଭିନବ, ନହେଲେ ଏ ଓଠରୁ ତ ହସ କେବେଠୁ ଚାଲିଗଲାଣି। ଆଉ ଏଥିପାଇଁ ଦାୟୀ ହେଉଛି କେବଳ ସେଇ ଇନ୍ଦ୍ରଜିତ ମହାରଥୀ, ସେଇ ଇନ୍ଦ୍ରଜିତ ମହାରଥୀ।
ତମେ ଚିନ୍ତା କରନି ଦୁର୍ଗା, ମୁଁ ତୁମକୁ ଏ ଜେଲ୍ ଭିତରୁ ମୁକୁଳେଇ ନେବି। ତୁମେ ଖାଲି ବାସ୍ ଟିକେ ଧୈର୍ଯ୍ୟ ଧର ପ୍ଲିଜ୍।
ଅଭିନବ, ଏ ଟଙ୍କା ଏଠୁ ଉଠା। ଆଉ ଗୋଟେ କଥା ମନେ ରଖ, ସବୁ ଜିନିଷ ଟଙ୍କାରେ କିଣି ହେବନି, ବୁଝିଲୁ? ଉଠା ଏଠୁ।
ଠିକ୍ ଅଛି। ଦୁର୍ଗାଙ୍କୁ ମୁଁ ଏଠୁ କେମିତି ମୁକୁଳେଇବି ସେ ରାସ୍ତା ବି ମୋତେ ବହୁତ ଭଲ ଭାବରେ ଜଣାଅଛି।